ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ହସ୍ପିଟାଲରେ ପ୍ରବଳ ଉତ୍ତେଜନା। ପ୍ରସବ ବେଦନାରେ ଛଟପଟ ହୋଇ ମହିଳାଙ୍କ ମୃତ୍ୟୁ। ଡାକ୍ତରଙ୍କୁ ଗିରଫ ଦାବି କଲେ ଶହ ଶହ ଲୋକେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତୁମୁଳ କାଣ୍ଡ। ହୋ ହଲ୍ଲାରେ କମ୍ପୁଛି ହସ୍ପିଟାଲ ପରିସର। ଏପଟେ ଘର ଲୋକଙ୍କ କାନ୍ଦ ବୋବାଳି, ଆଉ ସେପଟେ ଉତ୍ତ୍ୟକ୍ତ ଲୋକଙ୍କ ପାଟିତୁଣ୍ଡରେ ଫାଟି ପଡୁଛି ଅଞ୍ଚଳ। ଡାକ୍ତରଙ୍କୁ ଗିରଫ ଦାବି କରି ଶହ ଶହ ଲୋକେ ହସ୍ପିଟାଲ ବାହାରେ ରୁଣ୍ଡ ହୋଇଛନ୍ତି। ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ଆଣିଥିଲେ ପରିବାର ଲୋକେ। କିଛି ଘଣ୍ଟାରେ ଘରକୁ ଆସିଥାନ୍ତା ନୂଆ ଅତିଥି, ହେଲେ କ୍ଷଣିକରେ ସବୁ ଖୁସି ଉଭେଇଗଲା। ଅଭିଯୋଗ ହେଉଛି କି ଠିକ୍ ସମୟରେ ମହିଳାଙ୍କୁ ମିଳିଲାନି ଚିକିତ୍ସା, ଆଉ ପ୍ରସବ ବେଦନାରେ ଛଟପଟ ହୋଇ ମା ଛୁଆ ଉଭୟଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏହି ଘଟଣା। ଚିକିତ୍ସା ଅବହେଳାରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ନୟାଗଡ଼ ବାଲୁଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁ। ସେ ପ୍ରସବ ପାଇଁ ଶନିବାର ରାତିରେ ଡାକ୍ତରଖାନା ଆସିଥିଲେ, କିନ୍ତୁ ଅଭିଯୋଗ ହୋଇଛି ମହିଳାଙ୍କର ଚିକିତ୍ସା କରିନଥିଲେ ଡାକ୍ତର। ଦୀର୍ଘ ସମୟ ଧରି ପ୍ରସବ ବେଦନାରେ ଛଟପଟ ହେବା ପରେ ମମତାଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ଦେଖାଯାଇଛି। ଡାକ୍ତରଙ୍କୁ ଗିରଫ ଦାବି କରି ଶହ ଶହ ଲୋକେ ଡାକ୍ତରଖାନା ପରିସରରେ ରୁଣ୍ଡ ହୋଇଛନ୍ତି।
ସ୍ତ୍ରୀର ଡେଲିଭରି ପେନ୍ ଆସିଥିଲା। ମୁଁ ତାକୁ ମେଡ଼ିକାଲ ନେଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇକି ଯାଇଥିଲି। ସେଠି ଡକ୍ଟର ଅବହେଳା କଲେ, ପୁରା ଟ୍ରିଟମେଣ୍ଟ ଅବହେଳା କଲେ। ନର୍ମାଲ କହିକି ରଖିଲେ କାଜୁଆଲ ରୁମ୍ରେ ରଖିକି, ଆଉ ରାତି ସାରା ଯେତେ ପେନ୍ ଆସିଲା ସେ ଆସିଲେନି, ଯାହାକି ଆଜି ସେ ମୃତ୍ୟୁବରଣ କରିଛନ୍ତି ମା। ଆଉ ଦାବି ମୋର ରହିଛି, ସେ ଡକ୍ଟର ରବୀନ୍ଦ୍ରନାଥ ସାହୁ ଗିରଫ ହେବାଟା ମୋର ମୁଖ୍ୟ ଦାବି ରହିଛି।
ଯେତେବେଳେ କାଲି ରାତି 8ଟାରେ ଡୋଲା ତା ସ୍ତ୍ରୀକି ଧରିକି ଆସିଲା, 9 ମାସ 8 10 ଦିନ ହେଇଛି, ପେନ୍ ହେଲା। ପେନ୍ ହେଲା ପରେ ଡାକ୍ତରଙ୍କୁ ଆସିକି ଦେଖାଇଲା, ତାକୁ ଲେବର ରୁମ୍ରେ ରଖାଗଲା। ଲେବର ରୁମ୍ ରଖାଗଲା ପରେ ରାତି 1ରେ ତାକୁ ପେନ୍ ଇଞ୍ଜେକ୍ସନ୍ ଦିଆଗଲେ। ପେନ୍ ଯେତେବେଳେ ବଢ଼ିଲା, ସେ ବାରମ୍ବାର ଆସି ଡାକ୍ତରଙ୍କୁ ଡାକିଲା, ଆଜ୍ଞା, ମୋ ସ୍ତ୍ରୀର ପେନ୍ ବଢ଼ୁଛି। ଷ୍ଟାଫ୍ଙ୍କୁ ଡାକିଲା, କେହି ଶୁଣିଲେନି। କହିଲେ, ଆମେ ଇଞ୍ଜେକ୍ସନ୍ ଦେଇଛୁ, ଯାହା ହେବ ସକାଳେ। ଯେତେ ଅନୁରୋଧ କଲେ ବି କେହି ଶୁଣିଲେନି, ଯାହାଦ୍ୱାରା କି ଡାକ୍ତର ଏବଂ ଷ୍ଟାଫ୍ଙ୍କ ଅବହେଳା ଯୋଗୁଁ ଗୋଟେ ମା ଏବଂ ଶିଶୁର ଜୀବନ ଚାଲିଗଲା।
ଶାନ୍ତି ଶୃଙ୍ଖଳା ପାଇଁ ନୟାଗଡ଼ ଏସ୍ଡିପିଓଙ୍କ ସମେତ 3 ଜଣ ଇନ୍ସପେକ୍ଟର ଓ ଗୋଟିଏ ପ୍ଲାଟୁନ୍ ଫୋର୍ସ ହସ୍ପିଟାଲରେ ମୁତୟନ କରାଯାଇଛି। ମୃତ ମହିଳାଙ୍କ ପରିବାର, ମେଡିକାଲର କର୍ତ୍ତୃପକ୍ଷ ଓ ପୋଲିସ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଶୀଘ୍ର ସମାଧାନ ହୋଇଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ତ ଉତ୍ତେଜନା ଆମର ପ୍ରଶମିତ ହୋଇଯାଇଛି, କିଛି ନାହିଁ। ଏବେ ଆମର ଡକ୍ଟର ସିଡ଼ିଏମ୍ ଯେଉଁ ଅଛନ୍ତି ଇନଚାର୍ଜ ସହିତ ଆଉ ଭିକ୍ଟିମ୍ର ଯେଉଁ ହଜବେଣ୍ଡ ଅଛନ୍ତି, ତାଙ୍କ ସହିତ ଆଲୋଚନା ଚାଲୁଛି। ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଆମ ରାତିରେ ସେ ଆଡ଼ମିଟ୍ ଥିଲେ ଆମର ପେସେଣ୍ଟ, ତାଙ୍କର ପ୍ରସବ ଡେଲିଭରି ବିଷୟ ନେଇକି। ତାପରେ ମୃତ୍ୟୁର ଖବର ପାଇଲା ପରେ ଟିକେ ସାମାନ୍ୟ ଇଏ ହେଇଥିଲେ। ବର୍ତ୍ତମାନ ସବୁ ପ୍ରକାର ପୋଲିସର ନିୟନ୍ତ୍ରଣାଧୀନରେ ଅଛି, ଡିସ୍କସନ୍ ଚାଲିଛି।
ତେବେ ଏଭଳି ଘଟଣା ପ୍ରଥମ ନୁହଁ। ତେଣୁ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ବାରମ୍ବାର ସମାନ ସ୍ଥିତି ଉପୁଜୁଥିବା ନେଇ ଅଭିଯୋଗ ହୋଇଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।